ନମସ୍କାର, ଆମେ ଆଜି ଆସିଯାଇଛୁ ଚିପିଲି ମା ଘଣ୍ଟେଶ୍ଵରୀ ମାଙ୍କ ମନ୍ଦିର। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଡ଼େ। ତ ଆମେ ବର୍ତ୍ତମାନ ଆସିଛୁ ଏଠି ମାଆଙ୍କୁ। ମା କ'ଣ ପାଇଁ ଏଠି ପ୍ରସିଦ୍ଧ ବୋଲି ଆମେ ଏଠି ଲୋକମାନଙ୍କୁ ପଚାରିଲୁ। ଲୋକମାନେ କହିଲେ, ଏଠି ଗୋଟେ ଲୋକ ମାଆଙ୍କ ମନ୍ଦିରରୁ ଘଣ୍ଟି ଚୋରି କରିକି ନେଇଯାଇଥିଲା। ଯେଉଁ ଘଣ୍ଟିଟା ରାତି ସାରା ସେ ଚୋରକୁ ଶୁଆଇ ଦେଇନଥିଲା, ବାର ବାର ଘଣ୍ଟି ବାଜିଲା, ଯାହାଦ୍ୱାରା ସେ ଘଣ୍ଟି ଆଣିକି ମାଆଙ୍କୁ ଦେଇ ଦେଇଥିଲା, ମା ଶାନ୍ତ ପଡ଼ିଥିଲେ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଜାଗା। ଆମେ ଏଠି ବ୍ରିଜ୍ ଦେଇକି, ଦେଖନ୍ତୁ ଏଠି ପାଣିରେ କେମିତି ଭଉଁରୀ ଖେଳୁଛି। ଏଠି ବହୁତ ପାଣି ଅଛି, ଜଙ୍ଗଲ ଚାରିପଟେ, ଆଉ ଏଠି ପାହାଡ଼ ଅଛି ଆଉ ଏଠି ପାଣି। ଆମେ ଏଠି ଛୋଟ ବ୍ରିଜ୍ ଦେଇକି, ମୋତେ ତ ବହୁତ ଭୟ ଲାଗୁଥିଲା, ଆଉ ଛୋଟ ବ୍ରିଜ୍ ଦେଇକି ଆମକୁ ଆସିବାକୁ ପଡ଼ିଲା। ଆଉ ଏଠି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ବଢ଼ିଆ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍ ତ କହିବାକୁ ଗଲେ ବହୁତ ବଢ଼ିଆ। ଆଉ ମାଆଙ୍କୁ ତ ଦେଖିକି ମୋତେ ବି ଡର ଲାଗିଲା, ମା ଏତେ ସୁନ୍ଦର ହେଇଛନ୍ତି। ତାପରେ ଆମେ ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଫେରୁଛୁ। ମୁଁ ତ ଏଠି ଫଟୋ ଉଠେଇଲି। ଆଉ ଏଠି ଫଟୋ ଉଠେଇବା ପାଇଁ ଫଟୋଗ୍ରାଫି ଯେଉଁ ଅଛନ୍ତି, ସେମାନେ 20 ଫଟୋ ଅନୁସାରେ ନେଉଛନ୍ତି, 20, 50, 100 ଏମିତି ନେଉଛନ୍ତି। ଆମର ତ ବର୍ତ୍ତମାନ ବୁଲାବୁଲି ସରିଯାଇଛି, ଏବେ ଯାଉଛି ଘରକୁ। ଟାଟା, ବାଏ ବାଏ।